ମାଓବାଦୀଙ୍କୁ ଧରନ୍ତୁ, ପୁରସ୍କାର ପାଆନ୍ତୁ। କନ୍ଧମାଳର କୋଟଗଡ଼ ବାରିଗୁଡ଼ାରେ ପୋଷ୍ଟର ଲଗାଇଲା ପୋଲିସ। 18 ଟପ୍ ମାଓ ନେତାଙ୍କ ମୁଣ୍ଡରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ଗୋପନ ରହିବ ସୂଚନା ପ୍ରଦାନକାରୀଙ୍କ ନାମ। କୋରାପୁଟକୁ 545 କୋଟି ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଆମ ପର ଭିଡିଓର ଉନ୍ମୋଚନ କଲେ। ଚତୁର୍ଥ ସନ୍ଧ୍ୟାରେ ଯୋଗଦେଇ କହିଲେ, ସମାଜରେ ଶାନ୍ତି, ସରଳତା ଓ ଭଲ ପାଇବା ବାଣ୍ଟୁଛି କୋରାପୁଟ। ଆସିଲା 125 ଦିନ କାମର ଗ୍ୟାରେଣ୍ଟି। ଜି ରାମଜୀ ବିଲ୍କୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। 60-40 ଅନୁପାତରେ ଖର୍ଚ୍ଚ ବହନ କରିବେ କେନ୍ଦ୍ର ଏବଂ ରାଜ୍ୟ। ପ୍ରଶାସନିକ ଖର୍ଚ୍ଚ ସୀମା 9 ପ୍ରତିଶତକୁ ବୃଦ୍ଧି। 26ରୁ ବଢ଼ିବ ରେଳ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିବ 2 ପଇସା। ରେଳ ବିଭାଗ ପାଇବ 600 କୋଟି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅସମ୍ଭାଳ। AQI 438। ସହରକୁ ଆଚ୍ଛାଦିତ କରିଛି ଧୂଆଁ କୁହୁଡ଼ି। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଫ 4 ନିୟମ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ସହରର ସୀମାରେ ବ୍ୟାପକ ବ୍ୟବସ୍ଥା। ଜାରି ରହିବ ଶୀତ। ଅନୁଗୁଳରେ ସ୍ୱାଭାବିକଠାରୁ 3.5 ଡିଗ୍ରୀ କମିଲା। ରାଜ୍ୟରେ ରାତିର ତାପମାତ୍ରା ସାମାନ୍ୟ ବଢ଼ିବା ସମ୍ଭାବନା, କିନ୍ତୁ ଶୀତର ପ୍ରକୋପରେ ଆସିବନି ବେଶୀ ପରିବର୍ତ୍ତନ। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ରାଜଦରବାର, ରଙ୍ଗମହଲ ସହ ବିଭିନ୍ନ ତୋରଣ ପ୍ରସ୍ତୁତିରେ ବ୍ୟସ୍ତ ଧନୁଯାତ୍ରା କମିଟି। 7 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ହେବ ଧନୁଯାତ୍ରା।